ଭକ୍ତ ସମାଜ ସମସ୍ତଙ୍କୁ ଆମେ ଆନ୍ତରିକ ଶୁଭେଚ୍ଛା କରାଯାଉଛି। ଠାକୁରମାନଙ୍କୁ ଗାଁ ଗହଳିରେ ଆସିଥିବା ସମସ୍ତ ଠାକୁର 30 31 ଦଳ ଯେଉଁମାନେ ଏକତ୍ରିତ ହୋଇଛନ୍ତି, ଏକ ଆନନ୍ଦ ମୁଖରିତ, ଉତ୍ସବ ମୁଖରିତ, ଚଳଚଞ୍ଚଳ ହୋଇ ଉଠିଛି ଗଡ଼ରେଙ୍ଗଳ ଗ୍ରାମ। ନାନା ପ୍ରକାର ବାଜାମାନ ରୋଷଣୀରେ ଜମାଣ ଠାରୁ ଆଜି ପର୍ଯ୍ୟନ୍ତ ଖୁଣ୍ଟି ଲାଗି ହୋଇଥିବା ଭଗବାନଙ୍କୁ ଆଜି ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ନାହିଁ ନଥିବା ଜନତାଙ୍କର କି ସୁନ୍ଦର ଦୃଶ୍ୟ, କି ଅପଲକ ନୟନରେ ପୁଲକିତ ପରିବେଶ ସୃଷ୍ଟି କରିଛନ୍ତି ପ୍ରଭୁ। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅତଳ ଅନନ୍ତ ପାର। କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ। ରତ୍ନଦେବୀ ସବୁ ରୁହନ୍ତୁ, ଛାଡ଼ି ଦିଅନ୍ତୁ। ଠାକୁର ଦୋଳ ସାମ୍ନା ଖାଲି ରଖନ୍ତୁ। ପାରମ୍ପରିକ ରୀତିରେ ଠାକୁରଙ୍କୁ ଭୋଗ କାର୍ଯ୍ୟକ୍ରମ ଚାଲିଛି। ଦୟାକରି ପାଖ ଲୋକମାନେ ଛାଡ଼ି ଦିଅନ୍ତୁ। ପାରମ୍ପରିକ ରୀତିରେ ଠାକୁରଙ୍କ ଭୋଗ ହାଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୟାକରି ସାଇଡ୍ ହେଇଯାଆନ୍ତୁ, ଦୟାକରି ସାଇଡ୍ ହେଇଯାଆନ୍ତୁ। ସମସ୍ତ ସେବାୟତମାନେ ଲାଗିଯାଇଛନ୍ତି। ଦୋଳପୁର ମେଳଣ ପଡ଼ିଆ ଆଡ଼ିକି ଆସନ୍ତୁ। ଦୋଳ ସାମ୍ନାରେ କେହି ରୁହନ୍ତୁ ନାହିଁ, ମେଳଣ ପଡ଼ିଆ ଆଡ଼ିକି ଆସନ୍ତୁ। ଦୋଳ ସାମ୍ନାରେ ବାଜୁଛି ଘଣ୍ଟ ଘଣ୍ଟା କାହାଳି, ଫୁଟୁଛି ଆତସବାଜି ଚନ୍ଦ୍ର ଉଦିଆ ଘନ ଘନ। ଏହାରି ମଧ୍ୟରେ ଅନୁଷ୍ଠିତ ହେଉଅଛି ଭଗବତ ଆଶ୍ରମଙ୍କ ମେଳନୋତ୍ସବ। ବିଶେଷ ଘଟଣା, ବର୍ତ୍ତମାନ ଭୋଗହାଣ୍ଡି ଲାଗିଯାଇଛି। ଅବିର ଆଉ ପକାନ୍ତୁ ନାହିଁ, ଭୋଗରେ ପଡ଼ିବ। ଭୋଗ ହାଣ୍ଡି ଉପରକୁ ଅବିର ପକାନ୍ତୁ ନାହିଁ। ଭୋଗ ଭଗବାନଙ୍କୁ ସେଇ ଯୋଉ ବାଉଁଶ ବାଡ଼ି, କାଠ ବାଡ଼ିରେ ଅବିର ଲଗାନ୍ତୁ। ଆଉ ଠାକୁରଙ୍କ ଉପରକୁ ଅବିର ଫିଙ୍ଗନ୍ତୁ ନାହିଁ। ଦୟାକରି ଠାକୁରଙ୍କ ଉପରକୁ ଅବିର ଫିଙ୍ଗନ୍ତୁ ନାହିଁ। ଭୋଗ ହାଣ୍ଡି ଲାଗିଯାଇଛି। ଠାକୁରଙ୍କୁ ଭୋଗ ହାଣ୍ଡି ପାରମ୍ପରିକ ରୀତିରେ ଲାଗିଯାଇଛି। ଅବିର ଭୋଗ ହାଣ୍ଡି ଉପରେ ପକାନ୍ତୁ ନାହିଁ। ଭଗବାନଙ୍କୁ ଅବିର ସିଞ୍ଚନ କରି ଆତ୍ମସାନ୍ନିଧ୍ୟ ଲାଭ। ଆଉ ବୃଷଭ ନୃତ୍ୟ ଏବଂ ଘୋଡ଼ା ନୃତ୍ୟ, ହର୍ସ ଡ୍ୟାନ୍ସ, ଘୋଡ଼ା ନାଚ ଦେଖନ୍ତୁ। ବୃଷଭ ନୃତ୍ୟ ଆକର୍ଷଣୀୟ ନୃତ୍ୟ। କରତାଳିକୁ ଉତ୍ସାହିତ କରନ୍ତୁ। ଦର୍ଶକ ବନ୍ଧୁମାନେ ଟିକେ ଦୂରେଇ ରୁହନ୍ତୁ, କିଛି କରନ୍ତୁ ନାହିଁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଭକ୍ତ ତାଙ୍କ ଦୋଳ ପାଖରେ ଠିଆ ହୁଅନ୍ତୁ। ଭୋଗ ହାଣ୍ଡି ଲାଗୁଛି, ଆଉ ଅବିର ସିଞ୍ଚନ କରନ୍ତୁ ନାହିଁ। ଆଉ ଭୋଗ ପକେଇବେ ନାହିଁ, ଭୋଗ ହାଣ୍ଡି ଉପରେ ପଡ଼ିବ। ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଆନ୍ତୁ। ପ୍ରଭୁ, ଖାଲି ରଖନ୍ତୁ। ଦର୍ଶକ ବନ୍ଧୁମାନେ ଟିକେ ଦୂରେଇ ରୁହନ୍ତୁ। ଦର୍ଶକ ନଗର କୀର୍ତ୍ତନ ଘଣ୍ଟ ଘଣ୍ଟା। ହରି ବୋଲ, ଜୟ ହରି ବୋଲ, ଜୟ ହରି ବୋଲ, ହରି ବୋଲ।
କିପରି ଭାବରେ ହରିବୋଲ ଫେରି ଭକ୍ତମାନଙ୍କର ପବିତ୍ର ମାହୋଲ ସୃଷ୍ଟି ହୋଇଛି। ଏକ ଆଧ୍ୟାତ୍ମିକ ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶ। ଆଜି ରଙ୍ଗର ପର୍ବ ହୋଲି, ଆଜି କଣ ରଙ୍ଗର ପର୍ବ ହୋଲି? ଏବେ ପରା ରଙ୍ଗର ପର୍ବ ହୋଲି ଗଲା, ଏବେ ପରା ଦୀପାବଳି ଗଲା। ଜମାନାରେ କଣ ଥିଲା ଦୀପାବଳି? ଆଜି କଣ ରଙ୍ଗର ପର୍ବ ହୋଲି? ଏକ ଶାନ୍ତି ଶୃଙ୍ଖଳା ସହିତ, ଆନନ୍ଦର ସହିତ ଭଗବତ ବାସୁଦେବଙ୍କର ମେଳଣ କାର୍ଯ୍ୟ ପରିସମାପ୍ତି ଘଟିଛି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ସମ୍ବର୍ଦ୍ଧନା କରୁଛି, ସମ୍ମାନିତ କରୁଛି। ଏ ତିନି ଠାକୁର ଆଜ୍ଞା, ଆହା, ସର୍ବ ଆନନ୍ଦ ଆଜି ହରିକି ଖେଳ ଆଜି ଆମ ଗାଁରେ କେତେ ସୁନ୍ଦର।